ଆପଣଙ୍କୁ ଖୋଜିକିରି ଆପଣଙ୍କ ପାଖକୁ ପଳେଇ ଆସିବ, ଆପଣଙ୍କୁ ଯିବା ଦରକାର ନାହିଁ। ବଡ଼ ନଥିଲା, ତା ଡବଲ୍ ସାଇଜ୍ର ଆଇସ୍କ୍ରିମ୍ ନଥିଲା। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଆଜି ପ୍ରଥମ କରି ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୋ ଭିଡ଼ିଓ ଆରମ୍ଭ ହୋଇଥିଲା। ଆଜି ହେଲା ସୋମବାର ଦିନ ସକାଳ। ଆଉ ସକାଳ ଏବେ ଟାଇମ୍ ହେଇଛି 6ଟା, 6:30 ଭିତରେ ହେଇଛି ଟାଇମ୍। ଆଉ ଆଜି ଖରା ହେଲା ପରେ ବାହାରେ ଟିକେ ଗହମ ଶୁଖେଇବାର ଥିଲା। କାଲି ସଣ୍ଡେ ଥିଲା, ସେଇଥିପାଇଁ ସନ୍ଧ୍ୟାବେଳେ ଗହମ ଆଣିକିରି ଆସିଥିଲେ। ଅନ୍ୟ ଦିନ ତ ଟାଇମ୍ ହୁଏନି। ଆଉ ଡ୍ୟୁଟିରୁ 5:30ରେ ଆସିଲା ପରେ ଆଉ କହନ୍ତି ଯାଇକିରି କ'ଣ ଆଣିବି, ମୁଁ ଏକା ଆଭଏଡ଼ କରେ, ହଁ ଥାଉ, କାହିଁ ଯିବ, ଆଉ ଦିନେ ଛୁଟି ଦିନ ଯାଇକିରି ଆଣିହେବ। ଆଉ ଏସବୁ କାମ ଛୁଟି ଦିନ ହିଁ କରି ହେଇଯାଏ। ଆଉ କାଲି ଆଣିଥିଲେ ସନ୍ଧ୍ୟାବେଳେ, କିନ୍ତୁ ଆଉ କାଲି ଶୁଖାଇ ମାନେ ଶୁଖେଇ ତ ନଥିଲି। ଆଜି ସେଇଥିପାଇଁ ଟିକେ ଖରା ହେଲା ଏମିତି ଶୁଖେଇଛି। ଆଉ ବର୍ଷା ତ ଏଠି ନାହିଁ, ପାଖାପାଖି 7-8 ଦିନ ହେଲା ବର୍ଷା ବିଲକୁଲ ନାହିଁ। ମାନେ ଖରା ହେଉଛି, ଗରମ ହେଉଛି। ବେଶୀ ଖରା ନହେଲେ ବି ନା ଗୁଳୁଗୁଳି, ମାନେ ମେଘୁଆ ଖରା ହେଉଛି, କିନ୍ତୁ ଗୁଳୁଗୁଳି ବି ହେଉଛି ସେଇ ହିସାବରେ। କିନ୍ତୁ ଗହମ ନ ଶୁଖେଇଲେ ମାନେ ପେସେଇ ବି ହେବନି, ସେଇଥିପାଇଁ ଆଜି ବାଧ୍ୟ ହେଇକିରି ଗହମ ଶୁଖେଇ ଦେଇଥିଲି। ଆଉ ଏବେ ବର୍ଷା ଦିନ ସରିଲେ ତ ଶୀତ ଦିନ, ଶୀତ ଦିନ ହେଲା ମାନେ ରୁଟି ମାନେ ରେଗୁଲାର ଖାଇବା ପାଇଁ, ଆଉ ଭାତ ବି ଇଚ୍ଛା ହେବନି ଏତେ ଶୀତରେ। ଆଉ ସେଇଥିପାଇଁ ଗହମ ମାନେ ବାଧ୍ୟ ଧୋଇକିରି, ତାକୁ ଧୋଇନି ତ ସେମିତି ଶୁଖେଇ ଦେଇଛି। ଏଠି ଗହମଟା ଭଲ ମିଳେ, ଖାଲି ଚାଲୁଣିରେ ଟିକେ ଚଲେଇଦେଲେ, ଖାଲି ମନ ବୁଝିବା ପାଇଁ ଚଲେଇବା କଥା, ସେଠୁ ବି କିଛି ବାହାରେନି। ଆଉ ବାହାରେ କପଡ଼ା ବି ଟିକେ ଦେଇ ଦେଇକିରି ମୁଁ ଆସିଥିଲି ବିଛଣା ଝାଡ଼ିବା ପାଇଁ। ଆଜି ଭାବୁଥିଲି ଏତେ ଡେରିରେ ସବୁ କାମ ହେଉଛି, ଆଜି ସବୁ କାମ ଡେରିରେ ଚାଲିଛି। ଏବେ ଏଇଠି 11ଟା ବାଜିବ, ମୁଁ ଆସିଥିଲି ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ଆଉ ସକାଳୁ ଖାଲି ଏମିତି ଝାଡ଼ିକିରି ରଖିଦେଇଥିଲି, ମୋ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ସେଇଥିପାଇଁ ଏବେ କାମ ସରିଲା ଏମିତି ଆସିଲି। ଆଉ ସେମିତିରେ ବି ଦେହ ଭଲ ନାହିଁ, ସବୁ କାମ ଟିକେ ଧୀରେ ଧୀରେ ହିଁ ହେଉଛି, କାହିଁକିନା ଯଦି ଚାଲି ଜଣେ ନପାରିବ ସେ କାମ କରିବ ବି କ'ଣ? ଆଉ ସେଇଥିପାଇଁ କଷ୍ଟ ବି ହେଉଛି, ଚାଲିଲା ମାନେ ପେନ୍ ହେଉଛି ଜୋରରେ। ପାଦ ତଳେ ବି ଯେହେତୁ ମାନେ ହେଇଛି, ସେଇଥିପାଇଁ ପେନ୍ ବହୁତ। ମେଡ଼ିସିନ ଖିଆ ଚାଲିଛି, କିନ୍ତୁ ମେଡ଼ିସିନ ଖାଇଲେ ବି କେଉଁ କମୁଛି? ସେ କଷ୍ଟ ପାଇବାର ଅଛି ମାନେ କଷ୍ଟ ପାଇବାକୁ ହିଁ ପଡ଼ିବ ଯାହା ହେଲେ ବି। ଆଉ ଆଜି ତ ସୋମବାର, ସେମିତିରେ ବି ସାଧା ରୋଷେଇ ହେବ, ଆଉ ସେଇଥିପାଇଁ ଡେରିରେ ହେଉଛି। ଆଜି ବି କ୍ୟାରେଜ୍ ନାହିଁ ମୋର, ଖାଲି ଆମ ମା ଛୁଆ ତିନି ଜଣଙ୍କ ପାଇଁ ରୋଷେଇ ହେବ। ରିୟା ଆସିବ ଡେରିରେ, 2ଟାରେ ଆସିବ। ସେ ଗାଧେଇକିରି ଖାଇବା ପାଇଁ ଟେବୁଲକୁ ଆସିଲା ବେଳକୁ 3ଟା, ସେଇଥିପାଇଁ ଡେରିରେ ହିଁ ରୋଷେଇ ହେବ। ମୁଁ ଆଜି ସୋମବାର ବି ମନ୍ଦିର ଯାଇନି, ମାନେ ଦେହ ଖରାପ ସେଠିରେ ମୁଁ ମାନେ ଯିବା ଲାଗି କହିଲା ବେଳକୁ ବି ପାଟି କଲେ, କହିଲେ ଠିଆ ହେଇପାରୁନୁ, ସେ ଭିଡ଼ ଭିତରେ ଯାଇକିରି କ'ଣ କରିବୁ? ଆଉ ସେମିତିରେ ବି ଶ୍ରାବଣ ସୋମବାର ଭିଡ଼ ପ୍ରବଳ, ମନ୍ଦିର ଭିତରେ ପଶି ହିଁ ହୁଏନି। ଆଉ ମୁଁ ଯେହେତୁ ଚାଲିପାରୁନି କି ଠିଆ ହେଇପାରୁନି, ମୁଁ ଯିବି କ'ଣ କରିବି ତାକୁ ମନ୍ଦିର ଭିତରେ ପଶିବି କେମିତି, ପୂଜା କରିବି କେମିତି? ସେଇଥିପାଇଁ ଆଜି ଆଉ ଯାଇନି। ଆଉ ପୁରୁଣା ଅଭ୍ୟାସ ମୋର, କପଡ଼ା ମାନେ ଅଛି ଯଦି ଆଇରନ୍ ପାଇଁ ନା, ମୁଁ କାଢ଼ିକିରି ବେଡ଼୍ ଉପରେ ଥୋଇଦିଏ ଅଲଗା ଅଲଗା କରିକିରି, ମାନେ କେଉଁଟା ପ୍ୟାଣ୍ଟ ଫ୍ୟାଣ୍ଟ ଅଲଗା, ଆଙ୍କର ସାର୍ଟ ଅଲଗା, ରିୟାର ଅଲଗା, ଏମିତି କରିଦେଇଥାଏ। କରିବାର କିଛି ଇଏ ନାହିଁ, କିନ୍ତୁ ମୋ ମନ ବୁଝିବା ପାଇଁ ମୁଁ ସେମିତି କରିଦେଇଥାଏ। ଆଉ ଆଜି ତାରରେ ବି 2ଟା ତାରରେ ବି ନା କପଡ଼ା ଫୁଲ୍ ହେଇଗଲା, ସେଇଥିପାଇଁ ସେଡ଼୍ ତଳେ ପକେଇଛି, ନହେଲେ ମୁଁ ଏବେ ସେଡ଼୍ ତଳେ ଦେଉନଥିଲି, ଖରାରେ ପକେଇଦେଲେ ଶୀଘ୍ର ଶୁଖିଯିବ। ଆଉ ଦେଇକିରି ଏବେ ଟାଇମ୍ ହେଇଗଲାଣି 12ଟା, ପାଣି ଆସିଲାଣି ସପ୍ଲାଏ ଟାଇମ୍, ସେଇଥିପାଇଁ ଆଜି ମାନେ ପାଣି ଖୋଲିଛି। ମାଟି ପୁରା ଶୁଖିକିରି ଅଛି, ଫାଟିକିରି, ବାଧ୍ୟ ପାଣି ଦେବା ପାଇଁ, ନହେଲେ ଏ ଯେଉଁ ଛୋଟ ଛୋଟ ଫୁଲ ଗଛ ନା ସବୁ ଝାଉଁଳି ଯାଉଛି, ମାନେ ପାଣି ନଦେଲା ମାନେ। 8-9 ଦିନ ହେଇଗଲା ବର୍ଷା ନାହିଁ, ସେଇଥିପାଇଁ ମାଟି ଶୁଖିଗଲାଣି। ପାଣି ଖୋଲି ଦେଇକିରି ମୁଁ ଯାଇଥିଲି ରୋଷେଇ କରିବା ପାଇଁ, ଅନ୍ୟ କାମ ପୁଣି ଅଛି। ଘରେ ତ କାମ ଥିବ ହିଁ, କେତେବେଳେ କାମରୁ ତ ରେଷ୍ଟ ନାହିଁ, ଗୋଟେ ପରେ ଗୋଟେ କାମ ଲାଗି ହିଁ ଥାଏ। ଆଉ ରିୟା ଆସିଲାଣି, ଖିଆପିଆ ବି ସରିଲାଣି ଆମର। ମୁଁ କପଡ଼ା ଆଇରନ୍ କରୁଥିଲି, କପଡ଼ା ଆଉ ସକାଳୁ ଆଇରନ୍ କରିନଥିଲି, ସେମିତି ବେଡ଼୍ ଉପରେ ଥିଲା। ଏବେ ଟାଇମ୍ ମିଳିଲା ମୋତେ ଆଇରନ୍ କରିବା ପାଇଁ। ଆଉ ରିୟାର ସ୍କୁଲ ଡ୍ରେସ୍ ତ ନିହାତି ସବୁ ମାନେ 2 ଦିନକୁ ଥରେ କରିବାକୁ ପଡ଼ୁଛି, 3 ପେୟାର ଅଛି ତା'ର, ମାନେ ରେଗୁଲାର ତା ଡ୍ରେସ୍ ହିଁ କରିବାକୁ ପଡ଼ିବ। ଆଉ ଆଇରନ୍ କରିସାରିକିରି ମୋର ସେ ପେନ୍ ପାଇଁ ବି ବେଶୀ ଟାଇମ୍ ବସି ବି ପାରୁନି। ଆଉ ସେଇଟା ମାଙ୍କଡ଼ା ମୁତେ, କିନ୍ତୁ ମାଙ୍କଡ଼ା ମାନେ ନୁହଁ, ଆଉ କିଛି ଯେ ମାନେ ଗୋଟେ ବିଷାକ୍ତ କିଛି ଗୋଟେ ହେଇଛି, ଯେଉଁଟାକି ମୋ ପାଦ ତଳଟା ବି ସେମିତି ପେନ୍ ହେଉଛି।
ମାନେ ହେଇଯାଇଛି, ଯେଉଁଟାକି ପାଦ ତଳେ ଏତେ ହେବା କଥା ନୁହଁ। ଆଉ ଛାଡ଼ନ୍ତୁ, ଯାହା ଦେହ ଖରାପ ତ ଯାହା ତ କଷ୍ଟ ପାଉଛି ପାଉଛି। ଆଉ ଜଣେ ପଚାରିଲେ, ମାନେ ଆଣ୍ଟି, କପଡ଼ା କେମିତି କୁର୍ତ୍ତୀ ଫୋଲ୍ଡ କରୁଛନ୍ତି? ମୁଁ ଆଜି ଆଇରନ୍ କରିଥିଲି, ଫୋଲ୍ଡ କରୁଥିଲି, ସେଥିପାଇଁ ଭାବିଲି ଚାଲନ୍ତୁ ଦେଖେଇ ଦିଏ। ଆଉ ଯେଉଁ କୁର୍ତ୍ତୀ ମୋତେ ଭିତରେ ରଖିବାକୁ ଥାଏ ନା, ମାନେ ଆଲମିରାରେ ଯେଉଁଟା ରଖେ ମୁଁ, ଡେଲି ୟୁଜ୍ ନୁହଁ, ସେ କୁର୍ତ୍ତୀ ମୁଁ ଏମିତି ଫୋଲ୍ଡ କରେ। ଆପଣଙ୍କର ମୁଁ ବାସ୍କେଟ୍ରେ କୁର୍ତ୍ତୀ ରଖେ, ସେଇଥିପାଇଁ ମାନେ କେମିତି ଅର୍ଗାନାଇଜର୍ ଅଛି ଆପଣଙ୍କର ରଖୁଛନ୍ତି, ସେଇ ହିସାବରେ ଫୋଲ୍ଡ କରିବାକୁ ପଡ଼େ। ଆଉ ଯଦି ମୁଁ ଡେଲି ୟୁଜ୍ର ରଖେ ବାସ୍କେଟ୍ରେ, ସେଇଟା ମୁଁ ଠିଆ ପଟ ଯେମିତି ଫାଇଲ୍ ଭଳିଆ ଫୋଲ୍ଡ କରିକି ରଖେ। ସେଇଥିପାଇଁ ଆଉ ଟିକେ ଛୋଟ କରିକିରି ତାକୁ ମୁଁ ବାସ୍କେଟ୍ ରଖେ। କିନ୍ତୁ ଏଇଟା ମୋର ଅର୍ଗାନାଇଜର୍ ଅଛି, ଯେମିତି ସାର୍ଟ ଅର୍ଗାନାଇଜ୍ କରିବା ପାଇଁ ଆସେ ନା କଭର୍, ସେଇଥିରେ ମୁଁ କୁର୍ତ୍ତୀ ରଖେ। ସେଇଥିପାଇଁ ଥ୍ରୀ ଫୋଲ୍ଡ କରିକିରି ସବୁ ଫୋଲ୍ଡ କରେ। ପ୍ୟାଣ୍ଟ ଆଉ କୁର୍ତ୍ତୀ ସବୁ ଯାକ ମୁଁ ଥ୍ରୀ ଫୋଲ୍ଡ ହିଁ କରେ, ମାନେ ସେଇ ପୁରା ଜାଗାଟା ସେଥିରେ ୟୁଟିଲାଇଜ୍ ହେଇଯିବ ବୋଲି ମୁଁ ସେଇଥିପାଇଁ କରେ। ଆଉ ଏଇଟା ରିୟାର କୁର୍ତ୍ତୀ ଛୋଟଟେ, ମାନେ ସର୍ଟ କୁର୍ତ୍ତୀ ରିୟାର, ତାକୁ ବି ମୁଁ ସେମିତି ହିଁ ଫୋଲ୍ଡ କଲି। ଟାଇମ୍ ହେଲାଣି 5:30। ବାହାରେ ଏତେ ରିଗିରିଗିଆ ଲାଗୁଛି, ଗରମ ଲାଗୁଛି। ଆକୁ ନେଇକିରି କ'ଣ ଭିତରକୁ ଯିବି ଭାବିକିରି ଏଇଠି ଏକା ଚଲେଇକିରି ଦଉଛି। ଆଜି ଶୁଖେଇଥିଲି, ମାନେ ବର୍ଷା ଦିନ ଶୁଖେଇକିରି ଅଚିନ୍ତା, ବର୍ଷା ବିଲକୁଲ ନା ନାହିଁ। ସପ୍ତାହେ ହେଲାଣି, ସପ୍ତାହେ ପରେ ହେଲାଣି, ବର୍ଷା ବିଲକୁଲ ନାହିଁ। ଆଜି ବାଧ୍ୟ ହେଇକିରି ମାନେ ପୁଣି ପାଣି ଖୋଲିକିରି ଗଛରେ ପାଣି ଦେଇଛି। ପୁରା ଶୁଖି ଯାଇଛି ମାଟି ପୁରା। କାଲି ଗହମ ଧରିକିରି ଆସିଲେ, ପାଗ ଏମିତି ଏକା ଥିଲା ଆଉ ମୋ ଦେହ ବି ଭଲ ନଥିଲା। ମୁଁ ଆଉ କାଲି ଆଉ ଗହମ ଶୁଖେଇ ନଥିଲି। 3-4 ଦିନ ହେଲା ଦେହ ଭଲ ନାହିଁ। ସେ ମଝିରେ କହୁଥିଲି ଯେ ପୋକ ରଙ୍ଗିକିରି ଘା ହେଇଯାଇଛି ଗୋଡ଼, ମାନେ ଘା ନୁହଁ, ଯେମିତି ମାଙ୍କଡ଼ା କହନ୍ତି ନା ଆମ ଆଡ଼େ ମାଙ୍କଡ଼ା ମୁତି ଦେଇଛି ବୋଲିକିରି ଯେମିତି ହୁଏ, ସେମିତି ହେଇଯାଇଛି ମୋ ଗୋଟେ ସାଇଡ଼୍ ଗୋଡ଼, ମାନେ ଚାଲି ବି ପାରୁନି। ଆଉ ପାଦ ତଳେ ବି ହେଇଛି, ଯେଉଁଟାକି ମୁଁ ଚାଲିପାରୁନି ମୋଟେ। କାଲି ତ ବାପ ଛୁଆ ରୋଷେଇ କଲେ, ଖରାବେଳେ ବି ଆଉ ରାତିରେ ବି। ଖରାବେଳେ ରିଚା ଗଲା, ରାତିରେ ଇଏ ଡାଲମା ଭାତ ଇଏ କଲେ। ଖରାବେଳେ ମାନେ ଦୁଇ ଭଉଣୀ ଯାକ, ଜଣେ ଶାଶୁ ଆଉ ଜଣେ ମା ହେଇଗଲେ। ଗାଳି, ତୁ ବସୁନୁ ଚୁପଚାପ ଯାଇକିରି, କାହିଁ ସେଠି ଠିଆ ହେଇଛୁ, କାଟୁଛି, ପାଟି କରିକି। ମୁଁ ବସିଲି, ସେ ତାଙ୍କର ରୋଷେଇ କଲେ। ଆଉ ଆଜି ବି ରୋଷେଇ ନାହିଁ। ଆଜି ଇଏ ନାହାନ୍ତି, ଚିତ୍ତୋର ଯାଇଛନ୍ତି, ଚିତ୍ତୋରଗଡ଼ ଯାଇଛନ୍ତି। ସକାଳୁ ଗଲେଣି 8ଟାରୁ, ଆଉ ଫେରିଲା ବେଳକୁ ହେଇଯିବ ରାତି ହେଇଯିବ, ସନ୍ଧ୍ୟା। ଆଜି ଆଉ ଗହମ ପେଶି ହେବନି, କାଲିକି ଯାଇକିରି। ମୁଁ ଚାଲିପାରୁନି ବୋଲିକିରି ୱାକିଂ ବି ଯାଇନି। 4 ଦିନ, 4-5 ଦିନ ହେଲା ୱାକିଂ ଯାଇନି। ମାନେ ଏତେ ପେନ୍ ହେଉଛି, ଘରେ ବି ଚାଲିବା କଷ୍ଟ ହେଇଯାଉଛି ମୋତେ। କହନ୍ତିନି, ଆପଣଙ୍କୁ ଯଦି କଷ୍ଟ ଦେହକୁ ସହିବାର ଅଛି, କଷ୍ଟ ପାଇବାର ଅଛି, ସେ କଷ୍ଟ ଆପଣଙ୍କୁ ଖୋଜିକିରି ଆପଣଙ୍କ ପାଖକୁ ପଳେଇ ଆସିବ, ଆପଣଙ୍କୁ ଯିବା ଦରକାର ନାହିଁ। କଷ୍ଟ ପାଇବାର ଅଛି ମାନେ ସେ କଷ୍ଟ ଯୋଉ ପଟୁ ହେଲେ ଯେମିତି ହେଲେ ପଳେଇ ଆସିବ। କହିବାକୁ ଗଲେ ରାତିରେ ଶୋଇଲେ କିଛି ହେଇନଥିଲା, ପୁରା ଭଲ ଥିଲା। ସକାଳେ ଉଠିଲା ବେଳକୁ ଆଉ ଚାଲିପାରୁନି। କ'ଣ ପୋକ କ'ଣ କିଛି ଜଣା ନାହିଁ। ତଳ ପାଦଟା ହେଇଛି ଯେ ମାନେ ମଝି ମଝିରେ ଯେମିତି ନିଆଁ ଚେଞ୍ଚି ହେଲେ ଯେମିତି ଲାଗେ ନା, ସେମିତି ପେନ୍ ହେଉଛି ସେ ପାଦଟା ବି। ଗହମ କାମ ସରିଲା, ଗହମ ରଖିଦେଇକିରି ସେ ବାହାରେ ଖଟଟା ପଡ଼ିଥିଲା ନା, ଆଉ ଟିକେ ବାହାରେ ବସିକିରି କରିବାକୁ। ଏବେ ତ ଶୀତ ଦିନ ଆସିଲା ମାନେ ବାହାରେ ଖଟଟା ମୁଁ ପକେଇଥାଏ, ବହୁତ ଟାଇମ୍ ସେ ଖଟ ଉପରେ ହିଁ ବସେ ବାହାରେ ଖରାରେ। ଆଉ ଏବେ ଗୁଳୁଗୁଳି ହେଉଛି, ହେଲେ ବି ସନ୍ଧ୍ୟା ହେଲାଣି, ଟିକେ ଥଣ୍ଡା ପଡ଼ିଲାଣି, ମାନେ ଟାଇମ୍ ହେଇଗଲାଣି 6:30 ପାଖାପାଖି। ଆଉ ସେ ବ୍ୟାଗ୍ଟା ମୋର ଟିକେ ମାନେ କାଲି କରିଥିଲି, କିନ୍ତୁ ପୁଣି ବାକି ଥିଲା। କାଲି ତ ଟିକେ କରିଥିଲି, ଡିସ୍ପେନ୍ସରୀ ପଳେଇଥିଲି, ମାନେ ତାପରେ ଆଉ କରାହେଇନଥିଲା, ସେ ସେମିତି ବାହାରେ ପଡ଼ିଥିଲା। ଆଜି ସେଇଥିପାଇଁ ବାହାରେ ବସିକିରି ଭାବିଲି ତାକୁ ସାରିଦିଏ, ହ୍ୟାଣ୍ଡେଲଟା ରିପେୟାରିଂ କରିଦିଏ ବସିକିରି ପୁରା। ଆଉ ହେଇ କରି ବି ଦେଇଥିଲି, ସରିଯାଇଥିଲା ହ୍ୟାଣ୍ଡେଲ୍ ପୁରା ରିପେୟାରିଂ। ଆଉ ସରିଲା ପରେ ପୁଣି କପଡ଼ା ଯାହା ବି ଥିଲା ନା, ସେଇ ବାହାରେ ବସିକିରି ହିଁ ଫୋଲ୍ଡ କରିଦେଲି। ମୋତେ ବାହାରେ ନା ଖୋଲା ଖୋଲା ଟିକେ ଭଲ ଲାଗେ ବି, ଯାହାକୁ ହେଲେ ମୋତେ ତ ବହୁତ ଭଲ ଲାଗେ ବାହାରେ ବସିବା ପାଇଁ। ଆଉ ଏଠି ନା ପ୍ରାଇଭେସି ଯେତିକି ଅଛି, ମାନେ ଯେତେ ବଡ଼ ଏରିଆ ଅଛି ନା, ଆପଣ ବାହାରେ ବସନ୍ତୁ, ଯାହା କରନ୍ତୁ, ରୋଡ଼କୁ ଏତେ ଦେଖାଯାଏନି, ସେଇଥିପାଇଁ ଟିକେ ଭଲ ଲାଗେ। ଆଉ ସେପଟ କାନ୍ଥ ସାଇଡ଼୍ରେ ବସିଲେ ତ ବିଲକୁଲ କୁଆଡ଼େ ବି ଦେଖାଯିବନି। ଆଉ ଶୀତଦିନ ତ ସେଇଠି ବସିକିରି ଖାଇବା ବି, ମୋର ଲଞ୍ଚ ବି ସେଇଠି ହେଇଯାଏ।
ମାନେ ଖାଇଦିଏ ସେଠି ବସିକିରି। ଆଉ ଏଇଭଳିଆ ସୁବିଧା ସାୟଦ ଓଡ଼ିଶା ଗଲେ ବି ମିଳିବନି, ଏଇ ସୁଖଟା, ବାହାରେ ବସିବା ସୁଖଟା। ଆଉ ମାନେ ମୁଁ କେବେ ପାଇନି ଏମିତି ମଜା। ମାନେ ସବୁବେଳେ ସେ ବ୍ଲକରେ ହିଁ ରହୁ ଆମେ, ଆଉ ବାଲକୋନି ଯାହା ଥାଏ, ବାଲକୋନିରେ ଟିକେ ଟାଇମ୍ ବସିବାକୁ ହୁଏ। ବାଲକୋନିରେ ବସିଲେ ବି ସେ ଜାଲି ଥିବ, ସେ ମାନେ ଏତେ ଫ୍ରି ନାହିଁ। ଏଠି ଯେମିତି ମାନେ ବାହାରଟା ଜାଗା ଅଗଣା ଥାଇକିରି ସେମିତି ଲାଗେନି। ଆଉ ଦେଖନ୍ତୁ, ମୋ ବ୍ୟାଗ୍ ପୁରା ରେଡ଼ି ହେଇଗଲା। ମାନେ ଜଣା ବି ପଡ଼ୁନି କେଉଁଠୁ ଛିଣ୍ଡିଥିଲା, କ'ଣ ହେଇଥିଲା। ମୁଁ ତାକୁ ରିପେୟାରିଂ କରିଦେଇଛି। ଆଉ ଦୁଇ ଭଉଣୀ ଗଲେ କ୍ଷୀର ଆଣିବା ପାଇଁ ସନ୍ଧ୍ୟାବେଳେ। ଇଏ ତ ନାହାନ୍ତି, ଥିଲେ ଇଏ ଯାଇକିରି ଆଣନ୍ତେ ଭାରି। ବଡ଼ ନଥିଲା, ତା ଡବଲ୍ ସାଇଜ୍ର ଆଇସ୍କ୍ରିମ୍ ନଥିଲା। ହଁ।
ଚକୋବାର ଥିଲା 10 ଟଙ୍କିଆ, ଆଣିଲନି?
ଆଉ ଏଇଟା କ'ଣଟା ଆଣିଲା?
ୟାର ଛୁଆଟା ନେଇଥିଲା ଚକୋବାର।
ଏଇଟା କ'ଣଟା ଆଣିଲା?
ମ୍ୟାଙ୍ଗୋ।
ଏ ମେଲ୍ଟ ହେଇଗଲା ତ।
ଏତେ ଶୀଘ୍ର?
ଗୋଟେ ବାଜି।
ତୁ ଯାଉ ମାନେ କିଛି ନା କିଛି ଖର୍ଚ୍ଚ।